କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତର ତାଲଗୁଡ଼ ଗାଁରେ ଗତ 1 ତାରିଖରେ ଘଟିଥିବା ଅଭାବନୀୟ ଘଟଣାର ଅନୁସନ୍ଧାନ ପାଇଁ ବିଜୁ ଜନତା ଦଳର ଏକ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ପୀଡ଼ିତଙ୍କ ପରିବାରକୁ ଭେଟିଛନ୍ତି। ଗତ 1/5/2026 ତାରିଖ ଦିନ ଗୋମାଂସ ଚାଲାଣକୁ ନେଇ ତାଲଗୁଡ଼ ଗ୍ରାମର ରାକେଶ ବାଗଙ୍କ ସମେତ ଅନ୍ୟ କିଛି ଯୁବକଙ୍କୁ ଧାର୍ମିକ ଛଦ୍ମବେଶୀ ଅସାମାଜିକ ଯୁବକମାନେ ସର୍ବସାଧାରଣ ସ୍ଥାନରେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଦଳିତ ଆଦିବାସୀଙ୍କ ପ୍ରତି ବଢ଼ୁଥିବା ହିଂସାକୁ ନେଇ ବିଜେଡି ଗଭୀର ଚିନ୍ତା ପ୍ରକଟ କରିଛି। ବିଜେଡି ଦଳର 20 ଜଣିଆ ପ୍ରତିନିଧି ଦଳ ତାଲଗୁଡ଼ ଗ୍ରାମ ଗସ୍ତ କରି ପୀଡ଼ିତ ପରିବାର ସହ ଆଲୋଚନା କରିଛନ୍ତି। ବିଜେଡି ଜିଲ୍ଲା ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ପ୍ରଦୀପ ମୁନ, ଗୋବର୍ଦ୍ଧନ ଦାସଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ଅଛନ୍ତି। ଏହି ଟିମ୍ ପୀଡ଼ିତ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବେ। ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଡବଲ ଇଞ୍ଜିନ୍ ସରକାରଙ୍କ ଶାସନ କାଳରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟିମ୍ ନିଜର ଅନୁସନ୍ଧାନ ରିପୋର୍ଟ ଖୁବ୍ ଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ ବୋଲି ଜଣାଇଛି।
ମୋର ପାଖେ ଶବ୍ଦ ନେଇ ନା। ଇ ଯେନ୍ ଅତ୍ୟନ୍ତ ଘୃଣ୍ୟ କାମ କିଛି ଜଣ କରିଛନ୍, ଯେନେ ରାଜେଶ, ଗୋବିନ୍ଦ ଆଉ ଆମର ଗଣେଶ, ତିନି ଜଣ ଭାଇଙ୍କେ ଅତ୍ୟନ୍ତ ନିର୍ମମ ଅତ୍ୟାଚାର କରିଛନ୍, ଜାତିଆଣା ଆକ୍ଷେପ କରି କରି ଅତ୍ୟାଚାର କରିଛନ୍। ତାଙ୍କୁ ନିର୍ଦ୍ଦୟୀ ହିସାବରେ ତାଙ୍କୁ ମାଡ଼ ମାରିଛନ୍। ତାଙ୍କୁ ମାନସିକ, ଶାରୀରିକ, ତାଙ୍କର ପରିବାରକେ ଅତ୍ୟନ୍ତ ଅଶୋଭନୀୟ ଆଚରଣ ଦେଖେଇଛନ୍, ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍, ଗୋଟେ ସମାଜର ନିନ୍ଦା କରିଛନ୍। ଯେନ୍ ମାନେ ବି ଆମର କଳାହାଣ୍ଡି ଗୋଟେ ଶାନ୍ତିପ୍ରିୟ ଜିଲ୍ଲା, ମା ଡୋକରି, ତାଲଗୁଡ଼ ସବୁଠାରୁ ଶାନ୍ତି ଜାଗା। ରାତିରେ ଏନେ ଆମେ ଅନେକ ଯାନି ଯାତ୍ରାରେ ଆସିଛୁ, କେବେ ବି କୌଣସି ପ୍ରକାର ଅନ୍ୟାୟ ମାଟିରେ ନେଇଥାଏ। ଏଇଟା ପ୍ରଥମ ହେଲା। ମୁଇଁ ଭାବୁଛେ, ମୁଇଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ କି ଯେନ୍ ମାନେ ବି ଇ ଘଟଣା ଘଟେଇଛନ୍, ଆଜି ବିଜୁ ଜନତା ଦଳ ତରଫରୁ ପ୍ରଦୀପ ଦିଶାରୀ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼, ସଭାପତି, ସ୍ଥାନୀୟ ଏମଏଲଏ, ତାଙ୍କ ତରଫରୁ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିନୁ। ଆମେ ଚର୍ଚ୍ଚା କଲୁ ପରିବାର ସଦସ୍ୟ ସହିତ। ମା ମାନେ ଯେନ୍ମାନେ ଅତ୍ୟନ୍ତ କଷ୍ଟ ଜୀବିକା ଜୀବନ ଇନେ ଉପାର୍ଜନ କରୁଛନ୍, ଯେନ୍ମାନେ ନିଜର ପରମ୍ପରାକେ ଧରିକରି ଆଜି ଅଛନ୍, ତାଙ୍କ ପ୍ରତି ଅତ୍ୟନ୍ତ କଠୋରରୁ କଠୋର ଅମାନବୀୟ ମାନେ କଷ୍ଟ ସେମାନେ ଦେଇଛନ୍। ଯେନ୍ ମାନେ ବି ଏଥିରେ ଦୋଷୀ, ତାଙ୍କୁ ଆମ ଦେଶରେ ଆମେ ସମ୍ବିଧାନ ଉପରେ ବିଶ୍ୱାସ କରୁଛୁ, ଆମେ ନ୍ୟାୟିକ ପ୍ରକ୍ରିୟା ଉପରେ ବିଶ୍ୱାସ କରୁଛୁ, ଆମେ ପୁଲିସ ପ୍ରଶାସନଙ୍କ ଉପରେ ବିଶ୍ୱାସ କରୁଛୁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛେ, ଡିଜିପି, ଏସପି କଳାହାଣ୍ଡିକୁ ନିବେଦନ କରୁଛେ, ଯାହା ବି ନ୍ୟାୟ ସଙ୍ଗତ, ଯାହା ବି ନିୟମରେ ଅଛି, ଆଇନର ଉର୍ଦ୍ଧ୍ୱରେ କିଏ ନାହିଁ, ସେ ନିୟମକେ ପାଳନ କରନ୍। ଆଉ ସମାଜରେ ଯେନ୍ମାନଙ୍କ ପ୍ରତି ଅତ୍ୟାଚାର କରାହେଇଛେ, ସେ ଯେନ୍ମାନେ ଦୋଷୀ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଅ। ମୁଇଁ ଆଜି ଅତ୍ୟନ୍ତ ଦୁଃଖିତ, ମର୍ମାହତ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କ୍ରାନ୍ତି କ୍ଷେତ୍ର।